ବର୍ତ୍ତମାନ ଯାହା ସୂଚନା ମିଳୁଛି, 2-1ରେ ସିରିଜ୍ ଜିତିଲା ଇଂଲଣ୍ଡ। ତେବେ ସୂଚନା ଅନୁସାରେ, ରୋହିତ ଶର୍ମାଙ୍କ ଶତକ ସତ୍ତ୍ୱେ ରବିବାର ଅନୁଷ୍ଠିତ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ଭାରତ 27 ରନରେ ଇଂଲଣ୍ଡଠାରୁ ପରାସ୍ତ ହୋଇଛି। ଏହି ବିଜୟ ସହ ଇଂଲଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ ଅଲରାଉଣ୍ଡର ଗ୍ୟାରି ସୋବର୍ସଙ୍କ ବିୟୋଗରେ ଉଭୟ ଦଳର ଖେଳାଳିମାନେ କଳା ଆର୍ମବ୍ୟାଣ୍ଡ ପିନ୍ଧିଥିଲେ। ରୋହିତ ପ୍ରଥମ ଭାରତୀୟ ବ୍ୟାଟର ଭାବେ ଲର୍ଡସରେ ଦିନିକିଆ ଶତକ ହାସଲ କରିଛନ୍ତି। ବ୍ୟାଟିଂ କରିଥିବା ଇଂଲଣ୍ଡ 50 ଓଭରରେ 3 ୱିକେଟ୍ ହରାଇ 387 ରନ୍ କରିଥିଲେ। ଜବାବରେ ରୋହିତ ଓ ଅଧିନାୟକ ଶୁଭମନ ଗିଲ୍ ଭାରତକୁ 147 ରନର ଦୃଢ଼ ମୂଳଦୁଆ ପ୍ରଦାନ କରିଥିଲେ। ଗିଲ୍ ଅର୍ଦ୍ଧଶତକ ପୂରଣ କରିବା ପରେ ଆଉଟ୍ ହୋଇଥିଲେ। ରୋହିତଙ୍କ ସହ ବିରାଟ କୋହଲି ମିଶି ଦ୍ୱିତୀୟ ୱିକେଟରେ 113 ରନ୍ ଯୋଡ଼ିଥିଲେ। ରୋହିତ 110 ବଲରେ 17 ଚୌକା ଓ 5 ଛକା ସହାୟତାରେ 138 ରନ୍ କରି ପାଭିଲିୟନ ଫେରିଥିଲେ। ଏହା ତାଙ୍କର 34ତମ ଦିନିକିଆ ଶତକ ଥିଲା ଓ ଲୋକେଶ ରାହୁଲ ଫେଲ୍ ମାରିଥିବା ବେଳେ କୋହଲି ବଡ଼ ସଟ୍ ମାରିବାକୁ ଯାଇ ଆଉଟ୍ ହୋଇଥିଲେ। ଫଳରେ ଶେଷ ପର୍ଯ୍ୟନ୍ତ ଖେଳିବା ସତ୍ତ୍ୱେ ଭାରତ 7 ୱିକେଟ୍ ହରାଇ 360 ରନ୍ କରିଥିଲା।